ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଗୀତାର ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ତେଣୁ ଏଇ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଆଜି ଆଲୋଚ୍ୟ ବିଷୟବସ୍ତୁର ଆଜି ହେଉଛି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ଅମୃତ ଏବଂ ମୃତ୍ୟୁ ତଥା ସତ୍ ଏବଂ ଅସତ୍ ମଧ୍ୟରେ ମୁଁ। ତେଣୁ ସେହି କୃଷ୍ଣଙ୍କ ଲୀଳା, ସେହି ଭଗବାନଙ୍କ ଲୀଳା ଆମେ ଅବଗାହନ କରିବା ଏବଂ ପଠନ କରିବା, ବୁଝିବାକୁ ପ୍ରଚେଷ୍ଟା କରିବା ଏବଂ ତାରି ଭିତରେ ଆମେ ଅବଗାହନ କରିବା ସତ୍ୟ ଏବଂ ଅସତ୍ୟ ମଧ୍ୟରେ ମୁଁ, ଅମୃତ ଏବଂ ମୃତ୍ୟୁ ମଧ୍ୟରେ ମୁଁ। ତେଣୁ ଏହି ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟକୁ ଆମେ ପାଠ କରିବାର ପ୍ରଚେଷ୍ଟା କରିବା। କେବଳ ପ୍ରଥମ ଆରମ୍ଭରୁ ଆମେ ତାକୁ ଦେଖିବା। ପ୍ରଥମ ଯେଉଁ ଶ୍ଲୋକର କିୟତଂଶ ଆମେ ଦେଖିବାକୁ ପଡ଼ିବ, ଆମେ ଦେଖିବା। ଜ୍ଞାନಂ ବିଜ୍ଞାନ ସହିତಂ ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍, ରାଜବିଦ୍ୟା ରାଜଗୁହ୍ୟ ପବିତ୍ରମେଦମ୍ ଉତ୍ତମମ୍। ତେଣୁ ଏହି ଚମତ୍କାର ଜିନିଷ କହୁଛନ୍ତି, ପବିତ୍ର ଆଉ ଉତ୍ତମ, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରୀ ଭଗବାନ କୃଷ୍ଣ। କହୁଛନ୍ତି, ତୁମେ ଦୋଷ ଦୃଷ୍ଟି ରହିତ ହୋଇଥିବାରୁ ଏହା ଅତ୍ୟନ୍ତ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନକୁ ମୁଁ ପୁଣି ଥରେ ତୁମକୁ ଭଲ ଭାବରେ କହିବି। ଗୋପନୀୟ ବିଜ୍ଞାନ ସହିତ ଜ୍ଞାନକୁ ମୁଁ ଆଉ ଥରେ ଭଲ ଭାବରେ କହିବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ ଜନ୍ମ ମରଣ ରୂପକ ସଂସାରରୁ ତୁମେ ମୁକ୍ତି ପାଇଯିବ। Liberation, a formless liberation came on her. ଏହି ବିଜ୍ଞାନ ସହିତ ଜ୍ଞାନ ଦୁଇଟା ଜିନିଷ ଅଛି। ବିଜ୍ଞାନ ସହିତ ଜ୍ଞାନ ଅର୍ଥାତ୍ ସମଗ୍ର ରୂପ ସମସ୍ତ ବିଦ୍ୟାର ଏବଂ ସମସ୍ତ ଗୋପନୀୟ ତଥ୍ୟର ରାଜା। ଏହା ଅତି ପବିତ୍ର, ଅତି ଶ୍ରେଷ୍ଠ ଏବଂ ଏହାର ଫଳ ମଧ୍ୟ ଅତି ପ୍ରତ୍ୟକ୍ଷ। ଏହା ଧର୍ମମୟ, ଅବିନାଶୀ ଏବଂ କରିବାକୁ ବହୁତ ସହଜ ଏବଂ ଲାଭ କରିବା ମଧ୍ୟ ବହୁତ ସହଜ। ତେଣୁ ଚମତ୍କାର ଭାବରେ ବୁଝାଉଛନ୍ତି ଏହି ଜ୍ଞାନ ସହିତ ବିଜ୍ଞାନ ସହିତ ଜ୍ଞାନ ଚମତ୍କାର ଜିନିଷ, ଅର୍ଥାତ୍ ସମଗ୍ର ରୂପ ସମସ୍ତ ବିଦ୍ୟାର ଏବଂ ସମସ୍ତ ଗୋପନୀୟ ତଥ୍ୟର ରାଜା। ଏହା ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଏହାର ଫଳ ମଧ୍ୟ ପ୍ରତ୍ୟକ୍ଷ। ଏହି ଧର୍ମମୟ, ଅବିନାଶୀ ଏବଂ କରିବାକୁ ମଧ୍ୟ ତାହା ବହୁତ ସହଜ ଏବଂ ତାକୁ ଲାଭ କରିବା ମଧ୍ୟ ବହୁତ ସହଜ। ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି ବୁଝେଇବାକୁ। ମୟା ତମମିଦಂ ସର୍ବಂ ଜଗତ ବ୍ୟକ୍ତ ମୂର୍ତ୍ତିନା। ତେଣୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯାଉଛନ୍ତି, ଅପ୍ରାପ୍ୟ ମାମ୍ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତନି। ତେଣୁ ଚମତ୍କାର ଭାବରେ ତାକୁ ଆମେ ବୁଝିବା। ହେ ପରନ୍ତପ, ଏହି ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମଣିଷ ମୋତେ ନ ପାଇ ମୃତ୍ୟୁରୂପୀ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଥିବେ, ଅର୍ଥାତ୍ ବାରମ୍ବାର ଜନ୍ମ ନେଉଥାନ୍ତି, ମରୁଥାନ୍ତି। ପୁନରପି ମରଣಂ ପୁନରପି ଜନମಂ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଆରି ଭିତରେ ଜନ୍ମ ଆଉ ମୃତ୍ୟୁର ଯେଉଁ ଚକ୍ର ତାଙ୍କ ପାଇଁ ଲାଗି ରହିଥାଏ। ଏ ସମଗ୍ର ସଂସାର ମୋର ନିରାକାର ସ୍ୱରୂପରେ ବ୍ୟକ୍ତ। କି ଚମତ୍କାର ଆଲୋଚନା, ଚିନ୍ତା କରନ୍ତୁ। ଆମେ ଯେଉଁ ପଢ଼ିଛନ୍ତି, "The world is God fulfilled in outwardness." ସବୁ ଯାକ ସେଇ ସଂସାର ଭିତରେ ମୁଁ, ମୋ ଭିତରେ ସଂସାର। ଆମେ ଦେଖିଛନ୍ତି, ବିଶ୍ୱରୂପର କଳ୍ପନା କଲାବେଳେ ଆମେ ଦେଖୁଛନ୍ତି ସଂସାର ଭିତରେ ମୁଁ, ମୋ ଭିତରେ ସଂସାର। ତେଣୁ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଦୁଇ ଜଣ ସତ୍ୟ, ଦୁଇ ଜଣ ମିଥ୍ୟା। ଆରି ଭିତରେ କନଫ୍ୟୁଜ୍ ହେବା ପୂର୍ବରୁ ଆମେ ଗୋଟିଏ ଜିନିଷ ଚିନ୍ତା କରି ଦେଖିବା, ଜଗତକୁ ସୃଷ୍ଟି କରିଛନ୍ତି ବ୍ରହ୍ମ ଏବଂ ସେଇ ବ୍ରହ୍ମ ସେଇ ଜଗତ ମଧ୍ୟରେ ଅଛନ୍ତି, ତାଙ୍କ ଭିତରେ ଅଛି। ତେଣୁ କୌଣସି ଜିନିଷ ମିଥ୍ୟା କେବେ ହୋଇପାରେ ନା। ତେଣୁ ଏହି ସମଗ୍ର ସଂସାର ମୋର ନିରାକାର ରୂପରେ ବ୍ୟାପ୍ତ। ନିରାକାର ରୂପ, ଯେଉଁଠି ଆକାର ନାହିଁ। ସବୁ ପ୍ରାଣୀ ମୋ ଠାରେ ରହିଛନ୍ତି ଏବଂ ମୁଁ ସମସ୍ତଙ୍କ ଠାରେ ରହିନା, ସମସ୍ତ ମୁଁ ସେମାନଙ୍କ ଠାରେ ରହିନାହିଁ ତଥା ସେଇ ପ୍ରାଣୀମାନେ ମଧ୍ୟ ମୋ ଠାରେ ରହିନାହାନ୍ତି। ତେଣୁ ଅସ୍ତିତ୍ୱବାଚକ ଜିନିଷ। ତେଣୁ ତାକୁ କହୁଛନ୍ତି, ସମଗ୍ର ସଂସାର ମୋର ନିରାକାର ସ୍ୱରୂପରେ ବ୍ୟକ୍ତ। ସବୁ ପ୍ରାଣୀ ମୋ ଠାରେ ରହିଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ରହିନାହିଁ। ସେହି ପ୍ରାଣୀମାନେ ମଧ୍ୟ ମୋ ଠାରେ ରହିନାହାନ୍ତି। ତେଣୁ ଏଇ ହେଉଛି ସମ୍ପର୍କ। ଏହି ସମ୍ପର୍କକୁ ସମ୍ୟକ ସୁନ୍ଦର ସମ୍ପର୍କ ନେଇକରି ଆମେ ରହୁଛୁ। ତାପରେ ପୁଣି କହୁଛନ୍ତି, ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍। ତାକୁ ଆହୁରି ମଧ୍ୟ ଶେଷ ବେଳକୁ ସୁନ୍ଦର ଭାବରେ କହୁଛନ୍ତି, ତତ ସର୍ବାଣୀ ଭୂତାନି ମତ୍ ସ୍ଥାନି ତ୍ୟୁପଧାରୟ। ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମୋର ଏହି ଈଶ୍ୱର ସମ୍ବନ୍ଧୀୟ ଯୋଗ, ଈଶ୍ୱର ସମ୍ବନ୍ଧୀୟ ଯୋଗ ବା ସାମର୍ଥ୍ୟକୁ ଦେଖ। ସମସ୍ତ ପ୍ରାଣୀକୁ ଉତ୍ପନ୍ନ କରୁଥିବା ଏବଂ ସମସ୍ତ ପ୍ରାଣୀକୁ ଭରଣ ପୋଷଣ କରୁଥିବା ମୋର ଏହି ସ୍ୱରୂପ ପ୍ରାଣୀମାନଙ୍କ ଠାରେ ନାହିଁ। ସମସ୍ତଙ୍କୁ କ'ଣ କରେ?
ଉତ୍ପନ୍ନ କରୁଥିବା ଏବଂ ଭରଣ ପୋଷଣ କରୁଥିବା ମୋର ସ୍ୱରୂପ ସେହି ପ୍ରାଣୀମାନଙ୍କ ପାଖରେ ନାହିଁ। ତେଣୁ କ'ଣ କହୁଛନ୍ତି? ସର୍ବତ୍ର ବିଚରଣଶୀଳ ମହାନ ବାୟୁ, ଭଲ ସୁନ୍ଦର କମ୍ପାରିଜନ୍ କରୁଛନ୍ତି। ସର୍ବତ୍ର ବିଚରଣଶୀଳ ମହାନ ବାୟୁ ଯେପରି ନିରନ୍ତର ଆକାଶରେ ସ୍ଥିତ, ସେ କୁଆଡ଼େ ଯାଉନାହିଁ, ସବୁବେଳେ ଯେତେବେଳେ ଦେଖିଲେ ସେ ଆକାଶରେ ଥିବ, ଠିକ୍ ସେହିପରି ସବୁ ପ୍ରାଣୀ ମୋ ଠାରେ ହିଁ ସ୍ଥିତ ବୋଲି ତୁମେ ମାନିନିଅ। ତାହା ହିଁ ହେଉଛି ସ୍ଥିତ। ମୁଁ ସମସ୍ତଙ୍କୁ ଧରି ରଖିଛି। ମୁଁ ସେମାନଙ୍କର ଚିନ୍ତା କରନ୍ତି। ସେ ଯେଉଁ ମା ଶ୍ରୀ ଅରବିନ୍ଦଙ୍କର ଲେଖା ମନେ ପଡ଼ୁଥିବ, "Love in her was wider than the universe. The whole world could take refuge in her single heart." ଏତେ ବିସ୍ତାର, ଏତେ ବିସ୍ତୃତ ପ୍ରେମ, ଏତେ ବିଶାଳ, ସମଗ୍ର ପୃଥିବୀ ତାରି ମଧ୍ୟରେ ରହୁଛି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରକୃତି ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ତେଣୁ ବିସର୍ଜନ କଥା କହିବାକୁ ଚେଷ୍ଟା କରୁଛନ୍ତି, ସୃଷ୍ଟି ବିସର୍ଜନ ତାକୁ କଥା କହୁଛନ୍ତି। ହେ କୁନ୍ତି ନନ୍ଦନ, କଳ୍ପମାନଙ୍କର ଶେଷରେ ମହାପ୍ରଳୟ ସମୟରେ ସବୁ ପ୍ରାଣୀ ମୋର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି। ମହାପ୍ରଳୟ, ଡିଷ୍ଟ୍ରକ୍ସନ୍। ତେଣୁ କାରଣ ନବସର୍ଜନା ପାଇଁ ଏକ ଧ୍ୱଂସର ଅନିବାର୍ଯ୍ୟତା ଅଛି। ଇଏ ଜୀବ ପୁଣି ନୂଆ ଆସିକରି ପହଞ୍ଚିବ। New creation from the old shall rise. A knowledge inarticulate find speech, କଥା କହିବା ଆରମ୍ଭ କରିବ। Beauty suppressed burst into paradise bloom, ଉପରକୁ ଯିବ, ଅତିଚେତନାମୟ ହେବା ଆରମ୍ଭ କରିବ। Super conscient conscious grow on the earth. ପୃଥିବୀ ଭିତରେ ଅତିଚେତନାର ପରିପ୍ରକାଶ ହେବ, ପ୍ରକାଶିତ ହେବ, ପ୍ରସାରଣ ହେବ। Eternal wonder shall join the dance of time. Beauty and mood the way up to live. ତେଣୁ ତାରି ଭିତରେ ଆରମ୍ଭ ହେବ, pleasure and pain dive into their absolute bliss. ଚରମ ଆନନ୍ଦ ମଧ୍ୟକୁ ଆସିବେ। ଏଇ ହେଉଛି ନବସର୍ଜନାର ପ୍ରଶ୍ନ। ଏଠି କୃଷ୍ଣ କହୁଛନ୍ତି, କଳ୍ପମାନଙ୍କର ଶେଷରେ ମହାପ୍ରଳୟ ସମୟରେ ସବୁ ପ୍ରାଣୀ ମୋର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି ଏବଂ କଳ୍ପମାନଙ୍କର ଆରମ୍ଭରେ, ଯେଉଁଠି ଆରମ୍ଭ ହୁଏ ମହାସର୍ଗ, ଯେତେବେଳେ କଳ୍ପମାନଙ୍କର ଶେଷ ହେବ ସେତେବେଳେ ମହାପ୍ରଳୟ, ଯେତେବେଳେ କଳ୍ପମାନଙ୍କର ଆରମ୍ଭ ହେବ ସେତେବେଳେ ମହାସର୍ଗ ସମୟରେ ମୁଁ ପୁଣି ସେମାନଙ୍କୁ ସର୍ଜନା କରେ। ତେଣୁ ମୋରିଠାରେ ବିଲୟ, ମୋରିଠାରେ ଆରମ୍ଭ। ପ୍ରକୃତିର ବଶରେ ରହି ପରତନ୍ତ୍ର ହୋଇଥିବା ଏହି ସମସ୍ତ ପ୍ରାଣୀବର୍ଗକୁ ମୁଁ କଳ୍ପମାନଙ୍କର ଆରମ୍ଭରେ, ଅର୍ଥାତ୍ ମହାସର୍ଗ ସମୟରେ ନିଜ ପ୍ରକୃତିରେ ବଶୀଭୂତ କରି ସେମାନଙ୍କୁ ବାରମ୍ବାର ସର୍ଜନା କରେ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ତୁମେ ବି ଏ ପୃଥିବୀକୁ ଆସିଛ, ମୁଁ ବି ଏ ପୃଥିବୀକୁ ଆସିଛି। ତୁମେ ଭୁଲି ଯାଇଛ କେତେ ଥର ଆସିଛ, କି ରୂପରେ ଆସିଛ, କିନ୍ତୁ ମୁଁ ମନେ ରଖିଛି। ତାପରେ ପୁନର୍ବାର କହୁଛନ୍ତି, ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ତାକୁ ଚମତ୍କାର ଭାବରେ କହୁଛନ୍ତି, ଉଦାସୀନ ବଦାସୀନ ସକ୍ତମ ତେଷୁ କର୍ମସୁ। ତେଣୁ ଆରି ଭିତରେ କର୍ମ ଫଳ ଉଦାସୀନତା, କି ଚମତ୍କାର ଜିନିଷ କହୁଛନ୍ତି। ହେ ଧନଞ୍ଜୟ, ମୁଁ ସେହି ସବୁ ସୃଷ୍ଟି ରଚନା ଆଦି କର୍ମରେ ଅନାସକ୍ତ ଏବଂ ଉଦାସୀନ ଭଳି ରହିଥିବାରୁ କର୍ମଗୁଡ଼ିକ ମୋତେ ଆବଦ୍ଧ କରି ରହନ୍ତି ନାହିଁ। କିନ୍ତୁ ଆମେ ସାଧାରଣ ଭାବରେ ରହୁଛୁ, ମୋ କର୍ମ, ମୋ ଘର, ମୁଁ କରିଛି, କିନ୍ତୁ ସେଥିରେ ପ୍ରଭୁ ସବୁଯାକ କରିଛନ୍ତି। ସେଇ ମୁଁ ମଧ୍ୟରେ ମଧ୍ୟ ସେ ଅଛନ୍ତି, କିନ୍ତୁ ସେ ଆବଦ୍ଧ ହୋଇ ରହନ୍ତି ନାହିଁ। ପ୍ରକୃତି ମଧ୍ୟ ମୋ ଅଧ୍ୟକ୍ଷତାରେ ଚରାଚର ସମଗ୍ର ପ୍ରକୃତିକୁ ସର୍ଜନା କରେ ମୋରି ଦ୍ୱାରା। କାରଣ God and nature are like boy and girl. ସେମାନେ କ'ଣ କରନ୍ତି? Playing hide and seek with each other, ଲୁଚକାଳି ଖେଳୁଛନ୍ତି। ତେଣୁ ସବୁଯାକ ପ୍ରକୃତି ମୋର ଅଧ୍ୟକ୍ଷତାରେ, କାରଣ ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର, ଭଗବାନଙ୍କର ପରମଙ୍କର ଏକ୍ଜିକ୍ୟୁଟିଭ୍ ପାୱାର ହେଉଛନ୍ତି ପ୍ରକୃତି। ମୋରି ଅଧ୍ୟକ୍ଷତାରେ ଚରାଚର ସମଗ୍ର ବିଷୟକୁ ସର୍ଜନା କରନ୍ତି। କିନ୍ତୁ ପ୍ରଭୁ ସୃଷ୍ଟି କରି ପ୍ରକୃତି ହାତରେ ଛାଡ଼ି ଦିଅନ୍ତି। ଗୋଟେ ଇନ୍ଆକ୍ଟିଭ୍, ଇନର୍ଟ ହେଇକରି, ଲୁଚିକରି, କନସିଲ୍ ହୋଇକି ରହି ସବୁଯାକ ଲୀଳା ଦର୍ଶନ କରୁଥାନ୍ତି। ହେ କୁନ୍ତି ନନ୍ଦନ, ଏହି କାରଣରୁ ଜଗତରେ ବିବିଧ ପ୍ରକାର ପରିବର୍ତ୍ତନ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍। ଏଇ ଶରୀର ଭିତରେ ରହିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ମୂର୍ଖ ଲୋକ ଯେଉଁମାନେ, ସେମାନେ ସମସ୍ତ ମୂର୍ଖ ଲୋକେ ସମସ୍ତ ପ୍ରାଣୀଙ୍କର ମହାନ ଈଶ୍ୱର ରୂପକ ମୋର ଏଇ ପରମ ଭାବକୁ ନ ଜାଣି ମନୁଷ୍ୟ ଶରୀର ଆଶ୍ରିତ ମନେକରି, ସାଧାରଣ ମନୁଷ୍ୟ ମନେକରି ମୋତେ ଅବଜ୍ଞା କରନ୍ତି, ବୁଝିପାରନ୍ତିନି ମୁଁ କିଏ ସେ। ତାପରେ କହୁଛନ୍ତି, ଯେଉଁମାନେ ଅସୁରୀ, ରାକ୍ଷସୀ ଏବଂ ମୋହିନୀ ପ୍ରକୃତିର ଆଶ୍ରୟ ନିଅନ୍ତି, ଯେଉଁମାନେ ସେହିପରି ଅବିବେକୀ ମନୁଷ୍ୟମାନଙ୍କର ସମସ୍ତ ଆଶା, ସମସ୍ତ ଶୁଭକର୍ମ, ସମସ୍ତ ଜ୍ଞାନ ତଥା ସମସ୍ତଙ୍କର ଆଶା, କର୍ମ, ଜ୍ଞାନ, ବୁଦ୍ଧି ସତ୍ଫଳ ପ୍ରାପ୍ତି ପ୍ରଦାୟକ ହୁଏ ନାହିଁ। କାରଣ ସେମାନେ ଦୁଷ୍ଟ ହୋଇଯାଆନ୍ତି। ଦୁଷ୍ଟ ହୁଅନ୍ତି କାହିଁକି ବୋଲିକି ଚାହୁଁଛନ୍ତି, କହୁଛନ୍ତି କ'ଣ? ଭଗବାନ କାହାକୁ ଦୁଷ୍ଟ କରିନାହାନ୍ତି। କେମିତି କ'ଣ ହେଲେ ନା ଭଗବାନଙ୍କ ଠାରୁ ଦୂରେଇ ଯାଇକରି ମଣିଷ ଦୁଷ୍ଟ ଦୁରାଚାରୀ ହେଇଗଲେ। ତେଣୁ ଏଇଭଳି ଅବସ୍ଥା, ସୂର୍ଯ୍ୟଙ୍କ ପାଖରେ ଯେତେବେଳେ ଅଛନ୍ତି, ସୂର୍ଯ୍ୟ ଯେତେବେଳେ ମୁଣ୍ଡ କିରଣ ଥିବ ସେତେବେଳେ ଛାୟା ଦେଖାଯାଉନଥିବ, କିନ୍ତୁ ଯେତେବେଳେ ଦୂରକୁ ଦୂରକୁ ଚାଲିଯିବା ଆରମ୍ଭ କରିବେ ସେତେବେଳେ ଦେଖିବେ ସେ ଛାୟାଟା ଲମ୍ବି ଲମ୍ବି ଯାଉଛି। ତେଣୁ ଏଇଭଳି ଅବସ୍ଥା, ଭଗବାନଙ୍କୁ ପଛ କରି ଜୀବନକୁ ଛାଡ଼ି ମଣିଷ ଧାଇଁବା ଆରମ୍ଭ କରିଛି, ଯେଉଁଥିପାଇଁ କି ହେଉଛି ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି।
ହରି। ସମୟ ଅଛି, ବୁଝିବା, ଚିନ୍ତା କରିବା, ଜାଣିବା, ସବୁଯାକ ଜୀବ ଯେତେବେଳେ ପ୍ରଭୁ କହୁଛନ୍ତି ତାକୁ ବୁଝିବା। ତେଣୁ ତାପରେ କହୁଛନ୍ତି, ଭାରି ଚମତ୍କାର ଭାବରେ ଗୋଟେ ସୁନ୍ଦର ଜିନିଷ ମୋର ମନେ ପଡ଼େ, ଶ୍ରୀ ଅରବିନ୍ଦଙ୍କର ଲେଖାରୁ ମୋର ମନେ ପଡ଼େ, "Living in Krishna, even enmity becomes a play of love and the wrestling of the brothers." ଯଦି ଆମେ ସେଇ ଶ୍ରୀକୃଷ୍ଣଙ୍କ ଚେତନା, ଅଧିମାନସ ଚେତନା, ସେଇ ଆନନ୍ଦମୟ ଚେତନା ଭିତରେ ରହିବା, ଶତ୍ରୁତା ମଧ୍ୟ ହେଇଯିବ ପ୍ଲେ ଅଫ୍ ଲଭ୍, ପ୍ରେମର କ୍ରୀଡ଼ାଙ୍ଗନ, କ୍ରୀଡ଼ା ହେଇଯିବ, and wrestling of the brothers, ଭାଇମାନେ ଯେମିତି ପ୍ରେମରେ ଯେମିତି ଲଢ଼େଇ ସଂଗ୍ରାମ କରନ୍ତି, କୁସ୍ତି କରନ୍ତି, ଠିକ୍ ସେଇଭଳିଆ ହେବ। କିନ୍ତୁ ଚେତନାଟା କୃଷ୍ଣ, ସେଇ ଆନନ୍ଦମୟ ଚେତନା ଭିତରକୁ ଯିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କ'ଣ କହୁଛନ୍ତି? ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟା ଯୁକ୍ତା ଉପାସତେ। କେମିତି ଗ୍ରହଣ କରିବି? କିନ୍ତୁ ହେ ପୃଥ୍ୱୀନନ୍ଦନ, ପୃଥାନନ୍ଦନ, ଦୈବୀ ପ୍ରକୃତିର ଆଶ୍ରିତ ଅନନ୍ୟମନା ମହାତ୍ମାଗଣ ମୋତେ ସମଗ୍ର ପ୍ରାଣୀଙ୍କର ଆଦି ଏବଂ ଅବିନାଶୀ ବୋଲି ଜାଣି ମୋର ଭଜନ କରନ୍ତି। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେମାନେ ଭଜନ କରନ୍ତି, ମୋତେ ଜାଣିଛନ୍ତି, ବୁଝିଛନ୍ତି। ତାପରେ ସେତିକିବେଳେ ହେଉଛନ୍ତି, ମୋ ଠାରେ ନିତ୍ୟ ନିରନ୍ତର ସଂଯୁକ୍ତ ମନୁଷ୍ୟ ଦୃଢ଼ବ୍ରତୀ ହୋଇ, ଯତ୍ନ ସହକାରେ ସାଧନାରତ ହୋଇ, ପ୍ରେମପୂର୍ବକ କୀର୍ତ୍ତନ କରି ତଥା ନମସ୍କାର କରି ନିରନ୍ତର ମୋର ଉପାସନା କରନ୍ତି। ତେଣୁ କେମିତି ଉପାସନା କରିବା, କେମିତି ପ୍ରାର୍ଥନା କରିବା, ତାର ମଧ୍ୟ ଗୋଟିଏ ଝଲକ ଆମେ ଏଠୁ ପାଇପାରିବା। କ'ଣ କହୁଛନ୍ତି? ମୋ ଠାରେ ନିତ୍ୟ ନିରନ୍ତର ସଂଯୁକ୍ତ ହୋଇ ମନୁଷ୍ୟ ଦୃଢ଼ବ୍ରତୀ, ପ୍ରଥମେ ସଂଯୋଗକରଣ, ତାପରେ ଦୃଢ଼ବ୍ରତ, ତାପରେ ଯତ୍ନ ସହକାରେ ସାଧନାରତ ଏବଂ ପ୍ରେମ ସହିତ କୀର୍ତ୍ତନ କରି ମୋତେ ନମସ୍କାର କରି ନିରନ୍ତର ଉପାସନା କରନ୍ତି। କିନ୍ତୁ ଆମେ ମନ୍ଦିର ଯାଉଛୁ, ମାର ତାଳି ଉଠା ଥାଳି, ହାତୀ ନେ ଘୋଡ଼ା ନେ ମୋ କେପେଁ କାଳି ବଜେଇ ଦିଏ। ଏଇ ହେଉଛି ଜୀବନର ବାସ୍ତବତା। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତୋ ମାମ ଉପାସତେ। ତେଣୁ କହୁଛନ୍ତି, ମୋତେ ପୂଜା କରନ୍ତି କେମିତି ସେକୁ କହୁଛନ୍ତି। କେତେକ ସାଧକ ଜ୍ଞାନ ଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା କରି ମୋର ଉପାସନା କରନ୍ତି। ଅନ୍ୟ କେତେକ ସାଧକ ନିଜକୁ ପୃଥକ ମନେକରି ଚାରିଆଡ଼ୁ ମୁଖ ଥିବା ମୋର ବିରାଟ ରୂପକୁ, ଅର୍ଥାତ୍ ସଂସାର ମୋର ବିରାଟ ରୂପ ମନେକରି ସେବ୍ୟ ସେବକ ଭାବରେ ମୋତେ ପୂଜା ଅର୍ଚ୍ଚନା କରିଥାନ୍ତି। ଦୁଇ ପ୍ରକାର ସାଧକ ଜ୍ଞାନଯଜ୍ଞ କରନ୍ତି, ଅନ୍ୟ କେତେକ ସେବ୍ୟ ସେବକ ଭାବରେ ମୋତେ ବିଧିରେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ପ୍ରକୃତରେ ହେଉଛି ମୁଁ ନିରାକାର, ସାକାର, ଏସବୁ ବିଭିନ୍ନ ରୂପରେ, ପର୍ସନାଲ, ଇମ୍ପର୍ସନାଲ, ବିଭିନ୍ନ ରୂପରେ ଆପଣ ଦେଖିଛନ୍ତି। ନିଜେ କୃଷ୍ଣ କହୁଛନ୍ତି, ମୋର ରୂପ ଗଣ କହନ୍ତି କେମିତି? ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି, ମୁଁ ହବନ ଆହୁତି ରୂପକ କ୍ରିୟା ମଧ୍ୟ ମୁଁ। ସେ ନିଜେ କହୁଛନ୍ତି, ମୁଁ ହେଉଛି ଏଇଭଳି ଅବସ୍ଥା। କହୁଛନ୍ତି, ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି, ମୁଁ ହେଉଛି ହବନ ବା ଆହୁତି ରୂପକ କ୍ରିୟା ମଧ୍ୟରେ ମୁଁ ଅଛି। ସବୁତି ଯୁଆଡ଼େ ଦେଖିବ, ସେଇ ଜିନିଷ ଭିତରେ ତୁମେ ଯାହାକୁ ଦେଖୁଛ, ତାକୁ ତାରି ମଧ୍ୟରେ ମୁଁ ଅଛି। The world is God fulfilled in outwardness. ଯାହା ଦେଖ, ମୁଁ ତାରି ଭିତରେ ମୁଁ ହିଁ ଅଛି, ମୁଁ ହିଁ ମୁଁ, ମୋର ଅନ୍ୟ କିଛି ନାହିଁ। ତେଣୁ ତାରି ଭିତରେ କହୁଛନ୍ତି, beauty is his footprint showing us where he has passed. ଦେଖୁଛନ୍ତି, ସେଇଭଳିଆ ମା ମଧ୍ୟ କହୁଛନ୍ତି, I love, I act, I will, I love. ତେଣୁ କି ଚମତ୍କାର ଜିନିଷ କହୁଛନ୍ତି। ଏଇ ଜିନିଷ ସବୁଥିରେ ମୁଁ ସମସ୍ତ ଭିତରେ କସ୍ମିକ୍ କନସିୟସନେସ୍। ଏଇ ପୃଥିବୀରେ ଯାହା ଦେଖୁଛ, ସବୁ ଯାକ ମୋ ବ୍ୟତୀତ କିଛି ନାହିଁ। ତାପରେ ପୁଣି କହୁଛନ୍ତି, ପିତାମହସ୍ୟ ଜଗତ ମାତା ଧାତା ପିତାମହ। କି ଚମତ୍କାର କଥା କହୁଛନ୍ତି। ବୈଦ୍ୟମ, ତେଣୁ ସବୁଗୁଡ଼ାକ ଭିତରେ ଯାହାକୁ ଦେଖୁଛ, ପ୍ରଭାବ ପ୍ରଳୟ ସ୍ଥାନ ଗତିକର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃଦ, ସବୁ ଜିନିଷ ଭିତରେ ମୁଁ କେମିତି ବୁଝାଉଛନ୍ତି। ଜ୍ଞେୟ ପବିତ୍ର ଓଙ୍କାର, ଋଗ୍ବେଦ, ସାମବେଦ, ଯଜୁର୍ବେଦ ମଧ୍ୟରେ ମୁଁ, ସବୁଗୁଡ଼ାକ ମଧ୍ୟରେ ବେଦ ମୋରି ପାଖରୁ ସୃଷ୍ଟି ହେଇଛି, ତାରି ମଧ୍ୟରେ ମୁଁ ଅଛି। ଏଇ ସମସ୍ତ ଜଗତର ପିତା, ମାତା, ଧାତା, ପିତାମହ, ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ, ସୁହୃଦ, ଉତ୍ପତ୍ତି, ପ୍ରଳୟ, ସ୍ଥାନ, ନିଧାନ ବା ଭଣ୍ଡାର ତଥା ଅବିନାଶୀ ବୀଜ ମଧ୍ୟ ହେଉଛି ମୁଁ। ସବୁଯାକ ହେଉଛି ମୁଁ, ଆରି ଭିତରେ ରହିଛନ୍ତି। He is many who was the silent one. He is the thinker who became the thought. He is the player who is the play who became who is the play. He is the player who became the play. ତେଣୁ ସବୁଯାକ ଏଇ ତାଙ୍କର ଲୀଳା, ତାରି ଭିତରେ ଆମେ ରହିଛନ୍ତି, ବସୁଛନ୍ତି। ସୁନ୍ଦର ଭାବରେ କହୁଛନ୍ତି, ଅମୃତମ ଚୈବ ମୃତ୍ୟୁଶ୍ଚ ସଦ ସଚ୍ଚାହମ ଅର୍ଜୁନମ। ତେଣୁ ସେଇ ଅମୃତ, ମୃତ୍ୟୁ ଯାହା ବି ତୁମେ ଦେଖୁଛ, ତାରି ଭିତରେ ମୁଁ ହିଁ କେବଳ ମୁଁ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ହେ ଅର୍ଜୁନ, ସଂସାରର ହିତ ପାଇଁ ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତପ୍ତ ହୁଏ। ତେଣୁ ଦେଖିଛନ୍ତି, ସୂର୍ଯ୍ୟ କିରଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆସୁଛନ୍ତି, ସୂର୍ଯ୍ୟ କିରଣ କେବେ ବନ୍ଦ ହୁଏ ନାହିଁ। ତେଣୁ ତାରି ଭିତରେ ହେଉଛନ୍ତି ମଧ୍ୟ ମୁଁ। ଜଳକୁ ଗ୍ରହଣ କରେ ମୁଁ, ପୁଣି ସେଇ ଜଳକୁ ବର୍ଷା ରୂପେ ମଧ୍ୟ ମୁଁ ସୃଷ୍ଟି କରେ। ଆଉ ଅଧିକ କ'ଣ କହିବି? ଅମୃତ ଏବଂ ମୃତ୍ୟୁ ତଥା ସତ୍ ଆଉ ଅସତ୍ ମଧ୍ୟରେ ହେଉଛି ମୁଁ।
ସେଇ ସବୁ ଗୁଡ଼ାକ ମଧ୍ୟରେ ମୁଁ ଯେତେବେଳେ ପ୍ରଶ୍ନ ଆସିକରି ପହଞ୍ଚେ, ଅସତ୍ ମା ତଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଆରେ ଜୀବ, ତୁମକୁ ଆହ୍ୱାନ କରାଯାଉଛି, ତୁମେ ଯାଅ, ତାକୁ ପ୍ରାପ୍ତି ହୁଅ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବ, କ'ଣ ନା ସେଇ ମୃତ୍ୟୁ ମଧ୍ୟରେ ମୁଁ, ଅମୃତ ମଧ୍ୟରେ ମୁଁ, ସତ୍ ମଧ୍ୟରେ ମୁଁ, ଅସତ୍ ମଧ୍ୟରେ ମୁଁ। ତେଣୁ ଯେତେବେଳେ ସବୁ ଯାକ ଅଛି, ମୁଁ ତାରି ଭିତରେ ରହିଛି, ସେଇଠୁ ସୃଷ୍ଟି କରି ସ୍ରଷ୍ଟା ମୁଁ, ତୁମକୁ ନେଇକରି ଯାଉଛି ମୁଁ, ପହଞ୍ଚାଇବି ମୁଁ ମଧ୍ୟ, ଲକ୍ଷ୍ୟସ୍ଥଳ ମଧ୍ୟ ମୁଁ, ତୁମ ମଧ୍ୟରେ ମୁଁ, ତୁମକୁ ସୃଷ୍ଟି କରିଛି ମଧ୍ୟ ମୁଁ। ତେଣୁ ସବୁ ଯାକ ଯେତେବେଳେ ମୁଁ, ତେଣୁ ସାଧାରଣ ମଧ୍ୟ ସନ୍ଦେହର ଅବକାଶ ରହିବା ଉଚିତ ନୁହେଁ। ତିନି ବେଦରେ ବର୍ଣ୍ଣିତ ସକାମ ଅନୁଷ୍ଠାନକାରୀ, ସକାମ ଅନୁଷ୍ଠାନ କରି ଏବଂ ସୋମରସ ପାନକାରୀ ଯେଉଁ ପାପରହିତ ମନୁଷ୍ୟ ଯଜ୍ଞ ଦ୍ୱାରା ଇନ୍ଦ୍ର ରୂପରେ ମୋତେ ପୂଜା କରି ସ୍ୱର୍ଗ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଛନ୍ତି, ସେମାନଙ୍କର ପୁଣ୍ୟ ଫଳ ସ୍ୱରୂପ ପବିତ୍ର ଇନ୍ଦ୍ରଲୋକ ପ୍ରାପ୍ତ ହୋଇ ସେଠି ସ୍ୱର୍ଗରେ ଦେବତାମାନଙ୍କର ଦିବ୍ୟ ଭୋଗ ଉପଭୋଗ କରନ୍ତି। ତେଣୁ ସେଇ ଦିବ୍ୟ ଭୋଗ ଅପେକ୍ଷା କରି ରହିଛନ୍ତି। ଆଟ୍ the apex କ'ଣ କରୁଛନ୍ତି? ଡିସ୍କଭର ଯାଇକରି ପହଞ୍ଚ ତାକୁ ତାରେ ପହଞ୍ଚ। There is a fire burning on the apex of the world. ସେଇଠି ରହିଛନ୍ତି। Aspiration shows the image of a crown. ତେଣୁ ମଣିଷ ଆସ୍ପୃହା କର, ସେଇ ଯେଉଁ କ୍ରାଉନ୍ ଅଛି ଯାଇକରି ପହଞ୍ଚିବ। କାରଣ ସବୁଗୁଡ଼ାକ ମଧ୍ୟରେ ମୁଁ, ସେଇ ଇନ୍ଦ୍ର ସୁଖ, ସେଇ ସୁଖ, ସେଇ ପବିତ୍ର, ସେଇ ସ୍ୱର୍ଗ, ସବୁଗୁଡ଼ାକ ମଧ୍ୟରେ ତୁମେ ଯାଇକି ଜପ କରିବ। କେବଳ ଯଦି କ'ଣ କରିବ ନା ସକାମ ଅନୁଷ୍ଠାନକାରୀ ସୋମରସ ପାନ କରି ଯେଉଁ ପାପରହିତ ମନୁଷ୍ୟ ଯଜ୍ଞ ଦ୍ୱାରା ଇନ୍ଦ୍ର ରୂପରେ ମୋତେ ପୂଜା କରି ସ୍ୱର୍ଗ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରନ୍ତି, ସେମାନଙ୍କର ପୁଣ୍ୟ ସ୍ୱଳ୍ପ ଯେଉଁ ପୂଜା ପ୍ରାପ୍ତି, ଯେଉଁ ଯଜ୍ଞରୁ ଯେଉଁ ପୁଣ୍ୟ ଫଳ ଆସେ, ପବିତ୍ର ଇନ୍ଦ୍ରଲୋକ ପ୍ରାପ୍ତ ହୋଇ ସେମାନେ ସେଠି ସ୍ୱର୍ଗରେ ଦେବତାମାନେ ଦିବ୍ୟ ଭୋଗ ଉପଭୋଗ କରନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ବୁଝାଇବାକୁ ଚେଷ୍ଟା କଲେ, ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳಂ କ୍ଷୀଣ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ତେଣୁ ଚିନ୍ତା କରନ୍ତୁ, ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହಂ ତେଷାಂ। ତେଣୁ ତାଙ୍କରି ପାଇଁ ସବୁଯାକ କରୁଛନ୍ତି, ବୁଝୁଛନ୍ତି। ସେମାନେ ସେହି ବିଶାଳ ସ୍ୱର୍ଗଲୋକ ଭୋଗ ଉପଭୋଗ କରିସାରି ପୁଣ୍ୟକ୍ଷୟ ହେଲେ ମୃତ୍ୟୁଲୋକକୁ ଆସନ୍ତି। ପୁଣ୍ୟକ୍ଷୟ ହେଲେ ଷ୍ଟାଟିକ୍ରୁ ଡାଇନାମିଜିମ୍ରୁ ଷ୍ଟାଟିକ୍କୁ ଆସୁଛନ୍ତି, ପୁଣି ଷ୍ଟାଟିକ୍ରୁ ଡାଇନାମିଜିମ୍କୁ ଆସୁଛନ୍ତି, ମୃତ୍ୟୁଲୋକକୁ ଆସୁଛନ୍ତି। ସେହିପରି ତିନି ବେଦରେ ବର୍ଣ୍ଣିତ ହୋଇଥିବା ସକାମ ଧର୍ମର ଆଶ୍ରିତ ଭୋଗକାମୀ ମନୁଷ୍ୟ ଜନ୍ମ ମରଣ ଲାଭ କରନ୍ତି। ଅପ୍ ଡାଉନ୍ ସାଇକେଲ ତାରି ଭିତରେ ଯାଉଛନ୍ତି। କିନ୍ତୁ ଯେଉଁ ଅନନ୍ୟ ଭକ୍ତଗଣ ମୋତେ ଚିନ୍ତନ କରି ମୋର ସମ୍ୟକ ଭାବେ ଉପାସନା କରନ୍ତି, ଭକ୍ତମାନେ କ'ଣ କରନ୍ତି? ଚିନ୍ତନ କରନ୍ତି, ଉପାସନା କରନ୍ତି, ନିରନ୍ତର ମୋ ଠାରେ ନିମଗ୍ନ ରହୁଥିବା ସେଇ ଭକ୍ତମାନଙ୍କର ଯୋଗକ୍ଷେମ, ଅପ୍ରାପ୍ତର ପ୍ରାପ୍ତି ଏବଂ ପ୍ରାପ୍ତିର ରକ୍ଷା ସବୁ ଦାୟିତ୍ୱ ମୁଁ ହିଁ ବହନ କରେ। ଅପ୍ରାପ୍ତର ପ୍ରାପ୍ତି, ସେ ଯେଉଁ ଯୋଗକ୍ଷେମ ବୋଲିକରି କହୁଛନ୍ତି, ଅପ୍ରାପ୍ତର ପ୍ରାପ୍ତି ଏବଂ ପ୍ରାପ୍ତି ଯେଉଁଟା ପାଇଛି ତାକୁ ରକ୍ଷା କରିବା ତା ଦାୟିତ୍ୱ ମୋର, ମୁଁ ବହନ କରେ। ଅହଂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ। ମୁଁ ସବୁଗୁଡ଼ାକର ଭୋକ୍ତା, ମୁଁ ବି ମଧ୍ୟ ସବୁଗୁଡ଼ାକର ପ୍ରଭୁ, ଯେତେ ଯଜ୍ଞ ହେଉଛି। ତା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ହେ କୁନ୍ତି ନନ୍ଦନ, ଯେଉଁ ଭକ୍ତ ମଣିଷ ଶ୍ରଦ୍ଧାପୂର୍ବକ ଅନ୍ୟ ଦେବଦେବୀଙ୍କୁ ପୂଜା କରନ୍ତି, ସେମାନେ ବି ମୋତେ ପୂଜା କରନ୍ତି। କାରଣ ସମସ୍ତଙ୍କ ଭିତରେ ମୁଁ, ଯେଉଁ ଦେବଦେବୀଙ୍କୁ ପୂଜା କରନ୍ତି ତା ଭିତରେ ପୂଜା ମୋତେ ବି ପୂଜା ପ୍ରାୟ। ଏବଂ କିନ୍ତୁ ବିଧି ଅବଧିପୂର୍ବକ ଅବିଧିପୂର୍ବକ କରନ୍ତି, ଅର୍ଥାତ୍ ସେମାନେ ଦେବତାମାନଙ୍କୁ ମୋ ଠାରୁ ଭିନ୍ନ ମନେ କରନ୍ତି। ତେଣୁ ସେମାନଙ୍କ ପାଇଁ ଅଲଗା ଜିନିଷ ସେମାନେ ଭାବନ୍ତି, କାରଣ ମୁଁ ହିଁ ସମସ୍ତ ଯଜ୍ଞର ଭୋକ୍ତା ଏବଂ ସ୍ୱାମୀ। କି ଚମତ୍କାର ଜିନିଷ! ମୁଁ ହିଁ ସମଗ୍ର ଯଜ୍ଞର ଭୋକ୍ତା ଏବଂ ସ୍ୱାମୀ, କିନ୍ତୁ ସେମାନେ ମୋତେ ତତ୍ତ୍ୱ ଜାଣନ୍ତି ନାହିଁ, ସେମାନଙ୍କର ପତନ ହୁଏ। ସବୁଗୁଡ଼ାଙ୍କ ମଧ୍ୟରେ ଅଛନ୍ତି। ତାର ଆଉ ଗୋଟିଏ ସ୍ତରକୁ ଯାଇକରି ଆପଣମାନେ ଜାଣନ୍ତି, ବୁଝନ୍ତି ଯେ ମା କହୁଛନ୍ତି, ମୁଁ ସମଗ୍ର, the mother of all godheads and all strengths who mediatrix binds creation to the Supreme. ଏ ଯେଉଁ ଜନନୀ, ସେ କହୁଛନ୍ତି ସବୁ ଦେବତାଙ୍କର, ସବୁ ଅଧିଦେବତାଙ୍କର, ସବୁ ଶକ୍ତିଙ୍କର ସେ ହେଉଛନ୍ତି ଜନନୀ। ମାଙ୍କର ବାଣୀ ମଧ୍ୟ ଆପଣମାନେ ଶୁଣିଛନ୍ତି, ବୁଝିଛନ୍ତି। ସେଠି ସୁନ୍ଦର ଭାବରେ ମା କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସେମାନେ ମୋ ସାମ୍ନାରେ ଶିଶୁଟିଏ ପରି। ଆପଣମାନେ ଜାଣିଛନ୍ତି, ସେ କାହାଣୀ ସହିତ ଆପଣ ପରିଚିତ ମଧ୍ୟ ଅଛନ୍ତି। ମାଙ୍କ କୋଳରେ ବସି ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନର ମ୍ୟାନିଫେଷ୍ଟେସନର ପ୍ରଥମ ପର୍ବ ଯେତେବେଳେ ପାଳନ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ନିଜ ଇଚ୍ଛାରେ ମାଙ୍କୁ ମାଗି ତାଙ୍କ କୋଳରେ ବସିକରି ବ୍ଲେସିଂସ୍ ଦେବା ଆରମ୍ଭ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପତ୍ର ପୁଷ୍ପଂ ଫଳಂ ତୋୟಂ ଯେ ମାଂ ଭକ୍ତ୍ୟା ପ୍ରପଦ୍ୟତି ପ୍ରପଚ୍ଛତି। ତେଣୁ ଯିଏ ଯାହା ଦେଉଛନ୍ତି, ସବୁଗୁଡ଼ାକ ମଧ୍ୟରେ ମୁଁ ରହୁଛି ସକାମ ଭାବରେ।
ଦେବଗଣଙ୍କ ପୂଜନକାରୀ ଶରୀର ଛାଡ଼ିଲା ପରେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି। ପିତୃପୁରୁଷର ପୂଜନକାରୀମାନେ ପିତୃପୁରୁଷଙ୍କୁ ପ୍ରାପ୍ତ କରନ୍ତି। ଭୂତପ୍ରେତର ପୂଜନକାରୀ ଭୂତପ୍ରେତକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ମୋର ପୂଜନକାରୀ ମୋତେ ହିଁ ପ୍ରାପ୍ତ କରନ୍ତି। ତେଣୁ ଦେଖନ୍ତୁ, କେଉଁ ଦୃଷ୍ଟିରେ ଦେଖୁଛନ୍ତି, କେଉଁ ଚେତନାରେ ଅଛନ୍ତି, ତାହା ହେଉଛି ନିର୍ଭର କରୁଛି। ଯେଉଁମାନେ ଦେବଗଣଙ୍କର ପୂଜା କରୁଛନ୍ତି, ଶରୀର ଛାଡ଼ିଲା ପରେ ସେମାନେ ଦେବତାଙ୍କୁ ପ୍ରାପ୍ତ ହେଉଛନ୍ତି। ପିତୃପୁରୁଷର ପୂଜନକାରୀ ପିତୃପୁରୁଷ ପ୍ରାପ୍ତ ହୁଅନ୍ତି। ଭୂତପ୍ରେତର ପୂଜନକାରୀ ଭୂତପ୍ରେତକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ମୋର ପୂଜନକାରୀ ମୋତେ ହିଁ ପ୍ରାପ୍ତ ହୁଅନ୍ତି। I am one refuge of thy soul. ମୁଁ ତୁମ ଆତ୍ମାର ହେଉଛି ଶେଷ ଆଶ୍ରୟସ୍ଥଳ। ଯେଉଁ ଭକ୍ତ ପୁଷ୍ପ, ପତ୍ର, ଫଳ, ଜଳ ଆଦିକୁ ଯଥାସାଧ୍ୟ ଏବଂ ଅନାୟାସ ପ୍ରାପ୍ତ ବସ୍ତୁକୁ ପ୍ରେମର ସହିତ ମୋତେ ପ୍ରଦାନ କରେ, ମୋଠାରେ ନିମଗ୍ନ ଅନ୍ତଃକରଣ ଜନିତ ସେହି ଭକ୍ତ ଦ୍ୱାରା ପ୍ରେମ ସହକାରେ ପ୍ରଦତ୍ତ ଉପହାରକୁ ମୁଁ ଖାଇଦିଏ ବା ଗ୍ରହଣ କରେ। କିନ୍ତୁ ଆମେ ଜାଣିଛୁ ଭଗବାନ ଖାଆନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଧରନ୍ତି ନାହିଁ। କିନ୍ତୁ ବାସ୍ତବରେ ସେ କହୁଛନ୍ତି ଯେ ଶ୍ରଦ୍ଧା ଥିବା ଦରକାର। ନା ଅଛି ଶ୍ରଦ୍ଧା, ଭକ୍ତ ପୂଜା କରୁଛୁ, କିନ୍ତୁ ସକାମ କାମନା ଅଛି। ଯେତେବେଳେ କାମନା ରହିତ ହେବେ, ଉପାସନା ହେବେ, ନିଜକୁ ଦେଇଦେବେ, ସମର୍ପିତ ଭାବରେ ହେବେ, ସେ ଖାଇ ଦିଅନ୍ତି ବୋଲି କହୁଛନ୍ତି। ତାପରେ କହୁଛନ୍ତି, ଯତ୍ କରୋସି ଯତ୍ ସ୍ନାସି ଯଜୁହୋସି ତଦାସି ତତ୍। ସୁନ୍ଦର ଭାବରେ କହୁଛନ୍ତି, ଯତ ପଶ୍ୟତି କୌନ୍ତେୟ ତତ୍ କୁରୁଷ ମଦାର୍ପଣମ୍। ଅର୍ପଣର କଥା କୁହାହେଉଛି। ହେ କୁନ୍ତି ନନ୍ଦନ, ତୁମେ ଯାହା କିଛି କରୁଛ, ଯାହା କିଛି ଖାଉଛ, ଯେଉଁ ସବୁ ଯଜ୍ଞ କରୁଛ, ଯେଉଁ ସବୁ ଦାନ ଦେଉଛ, ଯେଉଁ ସବୁ ତପ କରୁଛ, ସେ ସମସ୍ତ ମୋତେ ଅର୍ପଣ କରିଦିଅ। ଚିନ୍ତା କରି ଦେଖନ୍ତୁ, କାରଣ କାହାକୁ ଦେବୁ ଭଗବାନ ବୋଲିକିରି ଆମେ ଜାଣିଛୁ। ଦେବାକୁ ଆସିଅଛୁ, କାମ କରିବାକୁ ଆସିଅଛୁ, ସେବା କରିବାକୁ ଆସିଛୁ, କିନ୍ତୁ ଆମେ ଜାଣିନୁ କେଉଁଠି ଅଟକି ଯାଉଛି ବାଟ। ତେଣୁ ବର୍ତ୍ତମାନ କହୁଛନ୍ତି, ମୋତେ ହିଁ ସବୁ ଦେଇଦିଅ। ଏହି ପ୍ରକାର ମୋତେ ଅର୍ପଣ କଲେ କର୍ମ ବନ୍ଧନରୁ ଏବଂ ସମସ୍ତ ଶୁଭ ବିହିତ, ଅଶୁଭ ନିହିତ ନିଷିଦ୍ଧ ଏହି କର୍ମଫଳରୁ ତୁମେ ମୁକ୍ତି ପାଇଯିବ। ଶୁଭାଶୁଭ, ବିହିତ ଏବଂ ନିଷିଦ୍ଧ ଫଳରୁ ତୁମେ ମୁକ୍ତି ହେଇଯିବ, କାରଣ ତୁମେ ମୋତେ ଦେଇଦିଅ, ଅର୍ପଣ କରିଦିଅ, ସମର୍ପିତ ହୋଇଯାଅ। ଏହିପରି ତୁମେ କଲେ ତୁମେ ନିଜ ସହିତ ସବୁକିଛି ମୋତେ ଅର୍ପଣ କରି ସବୁଥିରୁ ସମ୍ପୂର୍ଣ୍ଣ ମୁକ୍ତି ହୋଇ ମୋତେ ପ୍ରାପ୍ତ ହେବ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟ। ତେଣୁ ତାପରେ ପୁଣି କହୁଛନ୍ତି, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟ ଅହମ୍। ତେଣୁ ଭକ୍ତି କେମିତି ପୂଜା କରିବ, କେଉଁଠି କେମିତି ପୂଜା କରିବ, ଦେଇଦିଅ। ଦୁଇ ପ୍ରକାର ରାସ୍ତାରେ ଆମେ ସାଧନା କରିବାକୁ ଯାଉଛୁ। ଗୋଟିଏ ନିଜ ପ୍ରଚେଷ୍ଟାରେ ସାଧନା କରୁଛୁ, ତପସ୍ୟାର ମାର୍ଗ। ଗୋଟିଏ ହେଉଛି ସମର୍ପଣର ମାର୍ଗ। ମା ପ୍ରଭୁ କହୁଛନ୍ତି, ସମର୍ପଣ ମାର୍ଗ ଇଏ ହେଉଛି ଶୃଙ୍ଖଳିତ ମାର୍ଗ ଏବଂ ସରଳ ସହଜ ମାର୍ଗ। ଏଥିରେ ହାରିବାର ସମ୍ଭାବନା ନଥାଏ। କିନ୍ତୁ ତପସ୍ୟାର ମାର୍ଗରେ ହାରିବାର ଅନେକ ସମ୍ଭାବନା ଅଛି। ତେଣୁ ଏଠି କହୁଛନ୍ତି, ମୋତେ ଦେଇଦିଅ। ସବୁ ପ୍ରାଣୀଙ୍କ ମଧ୍ୟଠାରେ ମୁଁ ସମାନ। କୌଣସି ଉଚ୍ଚ ନୀଚ, ଭଲ ମନ୍ଦ, ଅସୁର ଦେବତା ମୁଁ କିଛି ଦେଖେ ନାହିଁ। ସବୁ ପ୍ରାଣୀଙ୍କ ଠାରେ ମୁଁ ସମାନ। ସେହି ପ୍ରାଣୀମାନଙ୍କ ମଧ୍ୟରେ ମଧ୍ୟ ଦ୍ୱେଷ ନୁହନ୍ତି କେହି ମୋର, ମୋର ପ୍ରିୟ ବି ମଧ୍ୟ ନୁହନ୍ତି। କିନ୍ତୁ ପ୍ରେମ ସହକାରେ ମୋତେ ଭଜନ୍ତି, ସେମାନେ ମୋ ଠାରେ ଥାଆନ୍ତି ଏବଂ ମୁଁ ସେମାନଙ୍କ ଠାରେ ଥାଏ। କିଛି ମୋ ପାଖରେ ଡିଫରେନ୍ସ ନାହିଁ, ମୁଁ ଡିଷ୍ଟିଂଗୁଇସ୍ କରେନି ଭଲ ମନ୍ଦ, ଦ୍ୱେଷ ଏବଂ ପ୍ରିୟ ମଧ୍ୟ କେହି ନାହାନ୍ତି। କିନ୍ତୁ କଣ୍ଡିସନ୍ ହେଉଛି କ'ଣ, ସର୍ତ୍ତ ହେଉଛି କ'ଣ? ପ୍ରେମ ସହକାରେ ଯେଉଁମାନେ ମୋତେ ଭଜନ୍ତି, ସେମାନଙ୍କ ମୋ ଠାରେ ଥାଆନ୍ତି ଏବଂ ସେମାନଙ୍କ ଠାରେ ମୁଁ ଥାଏ। ଯଦି କୌଣସି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭଜନ କରେ, ତେବେ ତାହାକୁ ଅବଶ୍ୟ ସାଧୁ ବୋଲି ମାନିବା ଉଚିତ। ଅନନ୍ୟ ଭାବରେ ମୋର ଭଜନ କରେ, ତାକୁ ସାଧୁ ବୋଲି ମାନିବା ଉଚିତ, କାରଣ ଉତ୍ତମ ରୂପେ ଦୃଢ଼ ନିଶ୍ଚୟ କରି ନେଇଛି। ତାପରେ କହୁଛନ୍ତି, କ୍ଷିପ୍ରମ ଭବତି ଧର୍ମାତ୍ମା ଶସ୍ୟ କ୍ଳାନ୍ତି ନିଗଚ୍ଛତି। ତେଣୁ ତାକୁ ବୁଝେଇବାକୁ ଯାଉଛନ୍ତି ଏବଂ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମାମ୍ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ପାପ ଯୋନୟ। ତେଣୁ ତାକୁ ବୁଝେଇବାକୁ ଚାହୁଁଛନ୍ତି, ପାପ ପୁଣ୍ୟ ଧର୍ମାତ୍ମା ଏକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯେ ତତ୍କ୍ଷଣାତ୍ ଧର୍ମାତ୍ମା ହୋଇଯାଏ, ଚିରସ୍ଥାୟୀ ଏବଂ ଶାନ୍ତି, ଚିରସ୍ଥାୟୀ ଶାନ୍ତି ଲାଭ କରେ। ସେ ତତ୍କ୍ଷଣାତ୍ ଧର୍ମାତ୍ମା ହୋଇଯାଏ ଏବଂ ଚିରସ୍ଥାୟୀ ଶାନ୍ତି ଲାଭ କରେ, କାରଣ ଉତ୍ତମ ରୂପେ ସେ ଦୃଢ଼ ଚିନ୍ତା କରିଛି। ହେ କୁନ୍ତୀନନ୍ଦନ, ତୁମେ ପ୍ରତିଜ୍ଞା କର ଯେ ମୋ ଭକ୍ତର ପତନ ହୁଅ ନାହିଁ। ତୁମେ ପ୍ରତିଜ୍ଞା କର ଯେ, ହେ କୁନ୍ତୀ ନନ୍ଦନ, ତୁମେ ପ୍ରତିଜ୍ଞା କର ଯେ ମୋ ଭକ୍ତର ପତନ ହୁଏ ନାହିଁ। ତେଣୁ ତାଙ୍କର କେବେ ହେବ ନାହିଁ, କାରଣ ସେ ମୋ ପାଖରେ ଯିଏ ଅଛି ମୁଁ ତାକୁ ଛାଡ଼ି ଦେଇପାରିବି ନାହିଁ। ତେଣୁ ମାଙ୍କଡ଼ ଛୁଆ ବିଲେଇ ଛୁଆ ପ୍ରସଙ୍ଗକୁ ଆପଣମାନେ ଦେଖିଛନ୍ତି। ବିଲେଇ ଛୁଆ ତା ଛୁଆକୁ ଧରିଥାଏ, ମାଙ୍କଡ଼ ଛୁଆ ମାଙ୍କଡ଼କୁ ମାଙ୍କଡ଼ ଛୁଆ ଧରିଥାଏ। କିନ୍ତୁ ପାର୍ଥକ୍ୟ ହେଉଛି, ବେଶୀ ସିକ୍ୟୋର୍ଡ଼ ହେଉଛି କ'ଣ ନା ବିଲେଇ ଛୁଆ, କାରଣ ମାଆଟା ତାକୁ ଧରିଛି। କିନ୍ତୁ ଏପର୍ଯ୍ୟନ୍ତ ବିଲେଇ ଛୁଆ ବି ପଡ଼ିଯାଇନି, ତାର ଉଦାହରଣ ନାହିଁ, କି ମାଙ୍କଡ଼ ଛୁଆ ମଧ୍ୟ ତାର ପଡ଼ିଯାଇନି। ତାର ପରବର୍ତ୍ତୀ ଅବସ୍ଥା ରହୁଛି ମଣିଷ ଆଉ ମଣିଷ ଛୁଆ ଦୁଇ ଜଣ ପରସ୍ପରକୁ ଧରିଥାନ୍ତି। ତାହାର ଉପରକୁ ହେଉଛନ୍ତି ଭଗବାନ। ସବୁ ମଣିଷକୁ, ସବୁ ପଶୁକୁ ସେ ଯାଇକରି ଧରୁଥାନ୍ତି ଏବଂ ଧରି ଧରି ହେଇଥାନ୍ତି। ହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦରିଲେ ଆପଣ, ଆହେ ନୀଳ ଶୈଳ। ଚିନ୍ତା କରି ଦେଖନ୍ତୁ, ମଣିଷ ନୁହେଁ ପଶୁକୁ ମଧ୍ୟ ଘୋର ବନେ ମୃଗଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ଉଦ୍ଧାରିଲ ତତ୍କ୍ଷଣ, ହେ ନୀଳ ଶୈଳ। ତାପରେ ଖାଲି ନୁହେଁ, ଚକ୍ରପେଶୀ ନକ୍ରନାଶୀ, କି ଚମତ୍କାର ଜିନିଷ ବର୍ଣ୍ଣନା କରୁଛନ୍ତି କୁମ୍ଭୀର ଠାରୁ ଗଜକୁ ବଞ୍ଚେଇବା। ଏସବୁ ଜିନିଷ ଜାଣି ସାରିଲା ପରେ ତାପରେ ସୁନ୍ଦର ଭାବରେ କହୁଛନ୍ତି କ'ଣ ଯେ ସେ ତତ୍କ୍ଷଣାତ ଧର୍ମାତ୍ମା ହୋଇଯାଏ ଏବଂ ଚିରସ୍ଥାୟୀ ମଧ୍ୟ ହୋଇଯାଏ, ଶାନ୍ତି ଲାଭ ମଧ୍ୟ କରେ। ହେ କୁନ୍ତୀନନ୍ଦନ, ତୁମେ ପ୍ରତିଜ୍ଞା କର ଯେ ମୋ ଭକ୍ତର ପତନ ହୁଏ ନାହିଁ। ହେ ପୃଥ୍ୱୀନନ୍ଦନ, ଯେଉଁମାନେ ପାପଯୋନି ସମ୍ଭୂତ ଅବା ଯେଉଁମାନେ ନାରୀ, ବୈଶ୍ୟ ଏବଂ ଶୂଦ୍ର, ସେମାନଙ୍କର ମୋର ଶରଣାପନ୍ନ ହେଇ ନିଃସନ୍ଦେହରେ ପରମ ଗତି ଲାଭ କରନ୍ତି। ଅଜାମିଳ ପାପ, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମ ଜାପି। ତେଣୁ ସେସବୁରେ କିଛି ନାହିଁ। ମୃତ୍ୟୁ ସମୟରେ ଯେତେବେଳେ ଜାକି ଦେଉଛି, ସେଇ ଶରଣାଗତି ପ୍ରାପ୍ତ ହେଉଛି ତାକୁ ମଧ୍ୟ। ଆପଣଙ୍କର ଏମିତି ଅନେକ ଉଦାହରଣ ଦେଖିଛନ୍ତି ସେଇ। ତେଣୁ ଯେ ସମସ୍ତଙ୍କ ଭିତରେ ମୁଁ ଅଛି, ସମସ୍ତଙ୍କ ଭିତରେ ଦିବ୍ୟ କୃପା ଅଛି। ତେଣୁ ଶେଷ ବେଳକୁ ଆସିକରି କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯୋଜି ମାଂ ନମସ୍କୁରୁ, ପ୍ରଣାମ କରନ୍ତୁ। ମାମେ ବୈଶ୍ୟସୀ ଯୁକ୍ତୈବମାତ୍ମନಂ ମତ୍ପରାୟଣମ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି କ'ଣ? ପବିତ୍ର ଆଚରଣ ସମ୍ପୂର୍ଣ୍ଣ ବ୍ରାହ୍ମଣ ଏବଂ ଋଷି ସ୍ୱରୂପ କ୍ଷତ୍ରିୟ ଭଗବାନଙ୍କର ଭକ୍ତ ହେଲେ ସେମାନେ ପରମ ଗତି ପ୍ରାପ୍ତ ହେବେ। ଦୁଇଟା କଥା କହିଲେ, ପବିତ୍ର ଆଚରଣ ସମ୍ପନ୍ନ ବ୍ରାହ୍ମଣ, ବ୍ରାହ୍ମଣ ଜାନାତି ଇତି ବ୍ରାହ୍ମଣ, ପବିତ୍ର ଆଚରଣ ସମ୍ପନ୍ନ ବ୍ରାହ୍ମଣ ଏବଂ ଋଷି ସ୍ୱରୂପ କ୍ଷତ୍ରିୟ। ତେଣୁ ସେମାନେ କ'ଣ କରନ୍ତି ନା ଭଗବାନଙ୍କର ଭକ୍ତ ହେଲେ ସେମାନେ ଯେ ପରମ ବ୍ୟକ୍ତି ପ୍ରାପ୍ତ ହେବେ, ଏଥିରେ କହିବାର ଆଉ କ'ଣ ଅଛି? ତେଣୁ ଏହି ଅନିତ୍ୟ ଏବଂ ସୁଖରହିତ ଶରୀର ପାଇଁ ତୁମେ ମୋତେ ଭଜନ କର, ଭଜନ କର, ଭଜନ କର। କ'ଣ ପାଇଁ? ଅନିତ୍ୟ ଏବଂ ସୁଖରହିତ ଶରୀର ପାଇ ତୁମେ ମୋତେ ଶରଣ ଭଜନ କର। ତୁମେ ମୋର ଭକ୍ତ ହୁଅ, ମୋର କ'ଣ କର? ମଦ୍ଗତା ମନ ହୁଅ, ତୁମେ ମୋର ପୂଜନକାରୀ ହୁଅ, ତୁମେ ମୋତେ ନମସ୍କାର କର। ଏଇଭଳି ନିଜକୁ ମୋ ସହିତ ସଂଯୁକ୍ତ କରି ମତପରାୟଣ ହୋଇକରି ସଂଯୁକ୍ତ ହୁଅ। ମତପରାୟଣ ହେଲେ ତୁମେ ନିଶ୍ଚିତ ଅବଶ୍ୟ ମୋତେ ପ୍ରାପ୍ତ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଭକ୍ତକୁ ଭଗବାନଙ୍କର କି ସୁଚିନ୍ତିତ ପରାମର୍ଶ କହୁଛନ୍ତି ଭାରି ଚମତ୍କାର ଭାବରେ। ତୁମେ ମୋର ଭକ୍ତ ହୁଅ, ମଦ୍ଗତ ମନା ହୁଅ, ମୋର ପୂଜନକାରୀ ହୁଅ, ମୋତେ ନମସ୍କାର କର। ଏଇଭଳି ତୁମେ ଯେତେବେଳେ ମୋ ସହିତ ସଂଯୁକ୍ତ ହୋଇ ମତ୍ପରାୟଣ ହେଲେ ତୁମେ ମୋତେ ଅବଶ୍ୟ ପ୍ରାପ୍ତ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଶେଷ ବେଳକୁ କହୁଛନ୍ତି, ଓଁ ତତ୍ସଦିତି ଶ୍ରୀମଦ୍ଭାଗବତ ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟ। ଆମେ ସାରିବା ପୂର୍ବରୁ କେବଳ ଶ୍ରୀ ଅରବିନ୍ଦଙ୍କର ବାକ୍ୟ ରହିତ ମଣିଷ କରେ କ'ଣ, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ଆମେ ତାକୁ କେବଳ ବୁଝିବାକୁ ଥରେ ପ୍ରୟାସ କରିବା। God and man. God leads man while he is misleading himself. ମଣିଷ ଯେତେବେଳେ ନିଜକୁ ଚଳେଇ ପାରେ ନା, ଯେତେବେଳେ ପଥହରା ହେଇଯାଏ, ସେତିକିବେଳେ କ'ଣ କରୁଛନ୍ତି? ମିସଲିଡ୍ କରିବା ଆରମ୍ଭ କରେ। ସେତେବେଳକୁ ଭଗବାନ ଓହ୍ଲେଇ ଆସନ୍ତି ତାକୁ ଠିକ୍ ରାସ୍ତାକୁ ନେବା ପାଇଁ, ଯେମିତି ଅର୍ଜୁନ କୃଷ୍ଣଙ୍କର ବାବା ଉବାଚ ଶୁଣୁଛନ୍ତି। ମ୍ୟାନ୍ ବିକମ୍ସ ଗଡ୍, ସୁନ୍ଦର ଭାବରେ କହୁଛନ୍ତି, ମ୍ୟାନ୍ ବିକମ୍ସ ଗଡ୍, ମଣିଷ ଦେବତା ହିଁ ହେବ, ମନୁଷ୍ୟ ନୁହେଁ, ତାର ଦେବତା ହେବା। Attainment of God is the sole object of all human effort. ତାକୁ ମଣିଷ ଦେବତା ହେବାକୁ ପଡ଼ିବ। Man becomes God and all human activity reaches the highest. ତେଣୁ ଯେଉଁ ମାନବୀୟ କୃତି ସ୍ତମ୍ଭ ଏସବୁ reaches highest and noblest when it succeeds in bringing body, heart and mind into touch of the spirit.
ଯେତେବେଳେ ମନ, ପ୍ରାଣ, ଶରୀରକୁ ଆପଣ ଯେତେବେଳେ ଆତ୍ମା ସହିତ ସଂଯୋଗୀକୃତ ହେବେ, ସେତେବେଳେ ମାନସିକ ଆକ୍ଟିଭିଟି, କାର୍ଯ୍ୟକ୍ରମ ଗୁଡ଼ାକ ସ୍ଥିର ସ୍ତବ୍ଧ ହେଇଯିବ ଏବଂ ରୂପାନ୍ତରିତ ହେଇ ଉପରକୁ ଯିବ ଏବଂ ହାଇଏଷ୍ଟ ଏବଂ ନୋବଲେଷ୍ଟ ହେବା ଆରମ୍ଭ କରିବ। ସେତିକିବେଳେ କ'ଣ କରିବ ନା ମଣିଷ ଦେବତା ହେବା ଆରମ୍ଭ କରିବ। ପୁନର୍ବାର ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, if we would understand God, ଆମେ ଯଦି ଭଗବାନଙ୍କୁ ବୁଝିପାରିବା, ଭଗବାନଙ୍କୁ ଜାଣିପାରିବା, ଭଗବାନଙ୍କୁ ଚିହ୍ନିପାରିବା, we must renounce our egoistic and ignorant human standard. ଆମ ଭିତରେ ଯେଉଁ ଅହଙ୍କାର ବସି କାମ କରୁଛି, ଆମେ ତାକୁ ନିଶ୍ଚିତ ଭାବରେ ଛାଡ଼ିଦେବା, or else ennoble or universalize them. ଯଦି ଆମେ ଚିହ୍ନିଗଲା ପରେ ଅନ୍ତତଃ ଆମେ ଗୋଟିଏ ଜିନିଷ କରିବା, ତାକୁ ମହତ କରିଦେବା, ମହତ୍ୱାକାଂକ୍ଷୀ କରିଦେବା ଏବଂ ତାକୁ କ'ଣ କରିବା ନା ୟୁନିଭର୍ସାଲାଇଜ୍ କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଚମତ୍କାର ଆଲୋଚନା, ଚମତ୍କାର ଜିନିଷ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏଇଠି ଆସିକରି ପହଞ୍ଚୁଛନ୍ତି ସେଇ କୃଷ୍ଣ ଚେତନା ରହିଲା ଭିତରେ, ଯେମିତି କହୁଛନ୍ତି ଏନମିଟି ମଧ୍ୟ, wrestling of the brothers, play of love ଯେତେବେଳେ ହେବ, ପ୍ରେମରେ ଭରିଯିବ। ତେଣୁ ଯେମିତି ଦିବ୍ୟ ପ୍ରେମରେ ଆପଣ ଯେମିତି ପ୍ଲାବିତ ହେବେ, ସେଇ ଚେତନା, ସେଇ ଆନନ୍ଦମୟ ଚେତନା ଭିତରକୁ ଆସିବ। ତାର ପରବର୍ତ୍ତୀ ଚେତନା ହେଉଛି ଅତିମାନସ ଚେତନା, ଯାହା ଭିତରକୁ ଆମେ ପ୍ରବେଶ କରୁଛୁ, ଯାଉଛନ୍ତି, ଆ ଭିତରେ ପ୍ରବେଶ କରୁଛନ୍ତି। ସେଇ ଅତିମାନସର ଅବତାର ହେଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା, ଯାହାଙ୍କର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛନ୍ତି, ପଢ଼ିଛନ୍ତି, ସବୁ ଯାକ ହେଉଛନ୍ତି ଶ୍ରୀକୃଷ୍ଣ ଆଶ୍ରମକୁ ଆସିଛନ୍ତି, ଆଶ୍ରମରେ ରହିଛନ୍ତି, ଯୋଗରେ ସହାୟତା କରୁଛନ୍ତି। ଏସବୁ ଜିନିଷ ଆମେମାନେ ଜାଣିଛନ୍ତି। ତେଣୁ ଶ୍ରୀକୃଷ୍ଣ ଚେତନା ନିଶ୍ଚିତ ଭାବରେ ଆମର ଅତିମାନସ ଚେତନାକୁ ପ୍ରଭାବିତ କରୁଛି, ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ଅନ୍ତତଃ ଆମେ ଏଇଠି ବିରାମ ଦେବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମୋ ନମଃ। ବନ୍ଦେ ମାତରମ୍।